ଗାଜାରେ ବଢୁଛି ଇସ୍ରାଏଲର ମିଲିଟାରୀ ଅପରେସନ। ଗତ 24 ଘଣ୍ଟା ମଧ୍ୟରେ ଉତ୍ତରାଞ୍ଚଳ ଗାଜାରେ ଚାଲିଛି ରେଡ୍। ସେପଟେ ଇସ୍ରାଏଲ ବାହିନୀକୁ ଜୋରଦାର ଟକ୍କର ଦିଆଯିବ ବୋଲି କହିଛି ହମାସ। ଉତ୍ତର ଗାଜାର 150ରୁ ଅଧିକ ଅଣ୍ଡରଗ୍ରାଉଣ୍ଡ ସ୍ଥଳୀରେ ହମଲା ହୋଇଥିବା ସୂଚନା ମିଳିଛି। ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ ହମଲାରେ ଅନେକ ଲୋକ ଭିଟା ମାଟି ଛାଡ଼ିଛନ୍ତି। ଇସ୍ରାଏଲ ହମଲାରେ ପ୍ରାଣ ହରାଇଛି ହମାସର ବାୟୁସେନା ବାହିନୀର ମୁଖ୍ୟ ଆସେମ ଆବୁ ରକବା। ଗୁଇନ୍ଦା ତଥ୍ୟ ସଂଗ୍ରହ, UAV, drone, paraglider, aerial defence କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିଲେ ରକବା। ଗାଜାରେ ଇଣ୍ଟରନେଟ୍ ଓ ଫୋନ୍ ସେବା ମଧ୍ୟ ବନ୍ଦ ରହିଛି। ଇସ୍ରାଏଲର ୱାର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁସାରେ ଏହି ଗ୍ରାଉଣ୍ଡ ଆଟାକ୍ କରାଯାଇଛି। ହମାସ ଦ୍ୱାରା ବ୍ୟବହୃତ ବିଭିନ୍ନ ଟନେଲ ଓ ଭିତ୍ତିଭୂମି ଉପରେ ଇସ୍ରାଏଲ ଜାରି ରଖିଛି ଏୟାର ଷ୍ଟ୍ରାଇକ୍। ତେଣେ ଉତ୍ତର ଗାଜାରେ ହମଲା ବଢ଼ୁଥିବାରୁ ପାଲେଷ୍ଟିନୀୟମାନଙ୍କୁ ଦକ୍ଷିଣ ଗାଜାକୁ ଯିବା ଲାଗି ଦିଆଯାଇଛି ଆହ୍ୱାନ। ଗାଜାରେ ମେଡିକାଲ ସହାୟତା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି ବୋଲି କହିଛନ୍ତି ପାଲେଷ୍ଟାଇନ ମୁକ୍ତି ସାମ୍ମୁଖ୍ୟ ବା ପିଏଲ୍ଓର ପ୍ରତିଷ୍ଠାତା ୟାସେର ଆରାଫତଙ୍କ ଭାଇ ଫାତି ଆରାଫତ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁନିସେଫ୍ ଓ ଅନ୍ୟାନ୍ୟ ସଂଗଠନ ସେମାନଙ୍କ ସ୍ୱେଚ୍ଛାସେବୀଙ୍କ ସହ ଯୋଗସୂତ୍ର ରଖିପାରୁନଥିବା କୁହାଯାଇଛି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ ଆମେ ଦେଖୁଛେ କି ଇସ୍ରାଏଲ ଏବଂ ହମାସ ଯୁଦ୍ଧ ସାର୍ ଆହୁରି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, କିନ୍ତୁ ୟାରି ଉପରେ ଗାଜା ଉପରେ ବର୍ତ୍ତମାନ କ୍ଷେତ୍ରରେ ଇସ୍ରାଏଲ ମିଲିଟାରୀ ସେନାଙ୍କର ଜୋରଦାର ହମଲା, ଏୟାର ଷ୍ଟ୍ରାଇକ୍ କରିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍, ଦେଖନ୍ତୁ, ଗ୍ରାଉଣ୍ଡ ଇନଭେଜନ ଆଗରୁ ସେମାନେ ଚେଷ୍ଟା କରୁଛନ୍ତି ଯେ ହମାସର ସବୁ ଟାର୍ଗେଟକୁ ସଫନ ଅପ୍ କରିବା ପାଇଁ। ସେଥିପାଇଁ ଜୋରଦାର ବମ୍ବାରି ଚାଲିଛି। ଦିଥର ଇସ୍ରାଏଲି ଟ୍ରୁପ୍ସ ରାସ୍ତା ଭିତରେ ପଶିବିଛନ୍ତି ଗାଜାରେ, ଖାସ କରି ନର୍ଦର୍ନ ଗାଜାରେ। ଟାର୍ଗେଟ୍ସକୁ ଆଇଡେଣ୍ଟିଫାଏ କରିକି ସେ ଜାଗାକୁ ବର୍ବାଦ ବି କରାଯାଇଛି। ଆଇରୁ ଆମେ ଗୋଟେ ଜିନିଷ ମାନିପାରିବା ଯେ ବହୁତ ଜଲ୍ଦି ଗ୍ରାଉଣ୍ଡ ଇନଭେଜନ ହବ। ଟନଲ୍ସକୁ କ୍ଲିୟର କରିବା ପାଇଁ ସ୍ପଞ୍ଜ ବମ୍ବସ ର ଇସ୍ତେମାଲ ନିଶ୍ଚୟ ହବ। ଆ ପାଇଁ ଇସ୍ରାଏଲର ଗୋଟେ ସ୍ପେଶାଲ ଆର୍ମି ୟୁନିଟ ୟାହାଲୋମ, ଆକୁ ବି ଟ୍ରେନିଂ ଦିଆଯାଇଛି, ଯୋଉମାନେ ଟନଲ୍ସକୁ କ୍ଲିୟର କରିବେ। କିନ୍ତୁ ଆଇରେ ସବୁଠୁ ବଡ ଏବେ ବି ଡେଞ୍ଜର ଅଛି ଯେ 220ଟା ଯେ ଅଣବନ୍ଧକ ଅଛନ୍ତି, ସେମାନଙ୍କୁ ରିଲିଜ କେମିତି କରାଯିବ, ତାଙ୍କର ସୁରକ୍ଷା ପାଇଁ କଣ କରାଯିବ? ଦ୍ୱିତୀୟ ଜିନିଷ, ଆମେରିକା କାଲି ସିରିଆର ଦିଟା ବେସେସକୁ ହିଟ୍ କରିଛି, ଯୋଉଟା ଇରାନର ରେଭଲ୍ୟୁସନାରୀ ଗାର୍ଡ ଇସ୍ତେମାଲ କରୁଥିଲା। ନେକ୍ସଟ କେତେ ଘଣ୍ଟାରେ ଆମକୁ ଜଣା ପଡିଯିବ କି ସିରାନ ଆଉ ଇରାନ କଣ ପଦକ୍ଷେପ ନେବେ। ଆଜି ନହେଲେ କାଲି ଗ୍ରାଉଣ୍ଡ ଇନଭେଜନ ତ ହବ, କିନ୍ତୁ ଏଇଟା ବ୍ୟାପିବାର ଡେଞ୍ଜର ଏବେ ବହୁତ ବେଶୀ ହେଇଗଲାଣି, କାରଣ ସଦର୍ନ ଲେବାନନ ରେ ହେଜବୁଲ୍ଲାହ ସାଙ୍ଗରେ ବି ଇସ୍ରାଏଲି ଆର୍ମିର ଝଡପ ଚାଲିଛି। କଣ ଇସ୍ରାଏଲି ଆର୍ମି ଦି ପଟର ଅର୍ବାନ ୱାରଫେୟାର କି ଲଶାବ କୁ ସଷ୍ଟେନ କରିପାରିବେ? ସେ କଣ ଦି ଫ୍ରଣ୍ଟରେ ଲଢେଇ କରିପାରିବେ? ଏଇଟା ଗୋଟେ ବହୁତ ବଡ ସୱାଲ। 1982ରେ ବି ଏମିତି ହେଇଥିଲା, ଯେତେବେଳେ 6 ମାସ ପର୍ଯ୍ୟନ୍ତ ଇସ୍ରାଏଲି ଆର୍ମିକୁ ଦିଟା ଫ୍ରଣ୍ଟରେ ଯୁଦ୍ଧ କରିବାକୁ ପଡିଥିଲା। 1973ର ୟମ କିପୁର ଯୁଦ୍ଧରେ ଇସ୍ରାଏଲକୁ ଇଜିପ୍ଟ, ସିରିଆ ଆଉ ଜର୍ଡନ ତିନି ପଟିରୁ ଆଟାକ୍ ଥିଲା। ନିଶ୍ଚୟ ଇସ୍ରାଏଲି ଫୋର୍ସେସଙ୍କ ପାଖରେ ସେ ଅନୁଭବ ତ ଅଛି, କିନ୍ତୁ 2023ର ସିଚୁଏସନ ବହୁତ ଅଲଗା ହେଇଗଲାଣି। ହମାସର ଯୋଉ ଅଣ୍ଡର ନେଟୱାର୍କ ଟନେଲ୍ସ ଅଛି, ଯାହାକୁ ଆମେ କହୁଛୁ ଗାଜା ମେଟ୍ରୋ, ସେଟା 483 କିଲୋମିଟର ଲମ୍ବା। ତା ଭିତରେ କଣ ଭୁଲ ଭାଲେଇ ଅଛି, କଣ ସୁରଙ୍ଗ ଅଛି, ତା ବିଷୟରେ କାହାକୁ ବି କିଛି ଇନଫର୍ମେସନ ନାହିଁ। ଆଉ ପ୍ଲସ୍ ସେ ଟନେଲ୍ସ ବ୍ଲୁ ପ୍ରିଣ୍ଟ ନଥିବା ଯୋଗୁ କି ଇସ୍ରାଏଲି ଫୋର୍ସେସ୍ ଏବେ ଏରିଆଲ ବମ୍ବାର୍ଡମେଣ୍ଟ କରିଚାଲିଲେଣି। ଅନୁମାନ କରାଯାଉଛି ଯେ 2-3 ଦିନ ଭିତରେ ଗୋଟେ ନେଭାଲ ବ୍ଲକେଡ ବି ହବ, ଆଉ ତାପରେ ଟନେଲ୍ସ ଭିତରେ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍, ଖାସ କରି ସାଇରତ
କିନ୍ତୁ ପ୍ରଫେସର ଚୌଧୁରୀ, ଇଏ ଥରେ ନୁହେଁ ଏୟାର ଷ୍ଟ୍ରାଇକ୍, ବାରମ୍ବାର ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଆଗକୁ ମଧ୍ୟ ସାର୍ ଏ ଧାରା ଜାରି ରହିବ ନା ଆଉ କିଛି ରଣନୀତି ଆପଣା ଯାଇପାରେ?
ମ୍ୟାମ୍, ଦେଖନ୍ତୁ, ଏଇଟା ଗୋଟେ କ୍ଲାସିକାଲ କନଭେନସନାଲ ଯୁଦ୍ଧର ପ୍ରାକ୍ଟିସ କି ଆପଣ ଲ୍ୟାଣ୍ଡ ଆଟାକ୍ କରିଲା ଆଗରୁ ଆମେ ଯାହାକୁ କହୁଛୁ ଆର୍ଟିଲାରୀ ବମ୍ବାର୍ଡମେଣ୍ଟ ଜବରଦସ୍ତ ହୁଏ। 1999, 1999ର କାର୍ଗିଲ ଯୁଦ୍ଧରେ ବି ଇଣ୍ଡିଆନ ଫୋର୍ସେସ୍ ଯେତେବେଳେ ପାକିସ୍ତାନୀ ପୋଜିସନ୍ସକୁ ଆଟାକ୍ କରିଥିଲେ, ତା ଆଗରୁ ବୋଫୋର୍ସରେ କଣ୍ଟିନ୍ୟୁଅସ ବମ୍ବାର୍ଡମେଣ୍ଟ ଚାଲିଥିଲା। ଇସ୍ରାଏଲି ଏୟାରଫୋର୍ସ ସଠିକ ଡ୍ରୋନ୍ସ ର ସାହାଯ୍ୟରେ, ତା ସହଯୋଗରେ ଏଇ ଆଟାକ୍ ଯାକ କରି ଚାଲିଛନ୍ତି। ଆପଣ ମାନିକି ଚାଲନ୍ତୁ, ନେକ୍ସଟ 12 ଘଣ୍ଟା ବହୁତ କ୍ରୁସିଆଲ ହବ, କାରଣ ଏଟା ହେଲା କି ପ୍ରିସାଇସନ ଆଉ ଟାର୍ଗେଟ ବମ୍ବିଂସ ଇସ୍ରାଏଲି ଆର୍ମଡ ଫୋର୍ସେସ୍ କରୁଛନ୍ତି। ତା ବାଦେ ଏନି ଟାଇମ 7ରୁ 10 ଦିନ ଭିତରେ ଇସ୍ରାଏଲର ଲ୍ୟାଣ୍ଡ ଆଟାକ୍ ଷ୍ଟାର୍ଟ ହବ, ଯୋଉଟାକୁ ଗୋଟେ ଅର୍ବାନ ୱାରଫେୟାରରେ ଚେଞ୍ଜ ହେଇଯିବ, ଯାହାକୁ ଇସ୍ରାଏଲି ଟେକ୍ସଟ ବୁକରେ ଆମେ ଲଶାବ କହୁଛୁ।
କିନ୍ତୁ ଲଶାବରେ ପଶିବା ଆଗରୁ
2 ସପ୍ତାହ ହେଲାଣି ଆମେ ଦେଖୁଛନ୍ତି ଘମାଘୋଟ ଲଢ଼େଇ ଜାରି ରହିଛି ଏବଂ ଉଭୟ ପକ୍ଷ ମଧ୍ୟ ଉଭୟ ପକ୍ଷଙ୍କୁ ଆଟାକ୍ କରୁଛନ୍ତି। ତା ଭିତରେ କିନ୍ତୁ ଯେଉଁ ମାନବିକ ସହାୟତା ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ, ତାହା ମଧ୍ୟ ଠପ୍ ହୋଇଯାଇଛି। ୟୁନିସେଫ୍ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏଥିରେ କୌଣସି ସହାୟତା କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।